ନମସ୍କାର। ଆଚାର୍ଯ୍ୟ ଆଦିତ୍ୟ ପାଢ଼ୀ, ଦୀର୍ଘ 20 ବର୍ଷର ଆୟୁର୍ବେଦିକ ରିସର୍ଚ୍ଚର କଥା ମାଆମାନଙ୍କ ପାଇଁ। ଅତି ସୁନ୍ଦର କଥା ଯେ ମାଆମାନଙ୍କର ସ୍ୱାସ୍ଥ୍ୟ, ବିଶେଷ କରି ମହିଳାମାନଙ୍କର ସ୍ୱାସ୍ଥ୍ୟ, ଆମ ଭଉଣୀମାନଙ୍କର ସ୍ୱାସ୍ଥ୍ୟ। ତ ଏ ହେଉଛି ବହୁତ ବଡ଼ ପ୍ରଶ୍ନ ଆଜି ଯେ ଏଇ ଭାରତବର୍ଷର ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଯେ ଆମ ଘରକୁ ଚଲାଉଥିବା ଲୋକ ହେଉଛନ୍ତି ଆମ ମାଆମାନେ। ସିଏ ଆପଣଙ୍କର ମା ହେଇପାରନ୍ତି, ଆପଣଙ୍କ ଭଉଣୀ ହେଇପାରନ୍ତି, ଆପଣଙ୍କର ସ୍ତ୍ରୀ ହେଇପାରନ୍ତି। ତ ଏମାନଙ୍କ ବିନା ଆମ ପରିବାରର ଗତି ନାହିଁ। ଆପଣ ଯେତେ ଟଙ୍କା ରୋଜଗାର କରନ୍ତୁ କେଉଁଠି ନା କେଉଁଠି ରହି, କିନ୍ତୁ ଆପଣ ଘର ଚଳାଇ ପାରିବେନି। ଘର ଚଳାଇବା କାମ ସେମାନଙ୍କର। ସେମାନେ ଯଦି ଗୋଟିଏ ଦିନ ବେଡ଼୍ରେ ପଡ଼ିଯାଆନ୍ତି, ଆମ ଘର ଅଚଳ। ତେଣୁ ବର୍ତ୍ତମାନ ନାରୀମାନଙ୍କ ଭିତରେ ପ୍ରମୁଖ ସମସ୍ୟା ହେଉଛି ଗ୍ୟାଷ୍ଟ୍ରିକ୍। ଗ୍ୟାଷ୍ଟ୍ରିକ୍ କୁହନ୍ତୁ ଗୋଟେ ବଡ଼ ସମସ୍ୟା, ଯେଉଁ ସମସ୍ୟାକୁ ସେମାନେ ନିଜେ କିଣିକି ଆଣୁଛନ୍ତି। କେମିତି ନା, ବିଶେଷ କରି ଆମର ମାଆ ମାନେ କ'ଣ କରୁଛନ୍ତି ନା, ସକାଳୁ ଉଠିଲା ପରେ ସେମାନେ ପ୍ରଥମେ ନିଜ ପିଲାଙ୍କ କଥା, ନିଜ ଘର କଥା, ନିଜ ସ୍ୱାମୀଙ୍କ କଥା ବୁଝୁ ବୁଝୁ ତାଙ୍କ ପାଖରେ ଟାଇମ୍ ରହୁନାହିଁ ନିଜେ ଖାଇବା ପାଇଁ। କେହି ମାଆ ମାନେ ଆମର ବ୍ରେକଫାଷ୍ଟ ଖାଉନାହାନ୍ତି। ଆମର ମାଆମାନଙ୍କୁ ଗୋଟିଏ ଅନୁରୋଧ ଯେ ଆପଣମାନେ ବ୍ରେକଫାଷ୍ଟ କରନ୍ତୁ। ଆପଣମାନେ ବ୍ରେକଫାଷ୍ଟ ଯଦି କରିପାରୁନାହାନ୍ତି, ସକାଳୁ ଉଠିଲା ପରେ ଗୋଟିଏ ପଟ ରୁଟି କିମ୍ବା ଦୁଇ ପଟ ରୁଟି ପ୍ରଥମେ ଖାଆନ୍ତୁ, ତାପରେ ଝାଡ଼ୁ ଧରନ୍ତୁ କିମ୍ବା ଘର କାମ କରନ୍ତୁ କିମ୍ବା ଅନ୍ୟ କିଛି କାମ କରନ୍ତୁ। ଯଦି ସକାଳୁ ଆପଣ ଖାଉନାହାନ୍ତି, ତାହେଲେ ଶରୀରରେ କ'ଣ ଘଟୁଛି ନା, ଶରୀରରେ ପିତ୍ତ ବଢ଼ିଯାଉଛି। ଯେଉଁ ବାତ ଦୋଷ, ପିତ୍ତ ଦୋଷ, କଫ ଦୋଷ ବିଷୟରେ ପିତ୍ତ ଦୋଷ ବଢ଼ିଯାଉଛି। ଯେଉଁ ପିତ୍ତ ଦୋଷ ବଢ଼ିବା ଦ୍ୱାରା ଆପଣଙ୍କ ବଡ଼ିଟି ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହେବାକୁ ଯାଉଛି। ଆଉ ଯଦି ଆପଣଙ୍କ ଶରୀରରେ ପିତ୍ତ ବଢ଼େ, ତାହେଲେ ଇଏ ଗ୍ୟାଷ୍ଟ୍ରିକ୍ ରୋଗ ରୂପ ନେବ। ଗ୍ୟାଷ୍ଟ୍ରିକ୍ରୁ ଇନଡାଇଜେସନ୍ ହେବ, ଇନଡାଇଜେସନ୍ରୁ କନଷ୍ଟିପେସନ୍ ହେବ, କନଷ୍ଟିପେସନ୍ରୁ ପାଇଲ୍ସ ବି ହେଇଯିବ। ଖାଲି ଏତିକି ନୁହଁ, ଏଇ ଗ୍ୟାଷ୍ଟ୍ରିକ୍ ରୋଗରୁ ଆପଣଙ୍କୁ 100ରୁ ଅଧିକ ରୋଗ ଆପଣଙ୍କ ଶରୀରକୁ ପ୍ରବେଶ କରିବ। ତେଣୁ ସବୁ ମାଆମାନଙ୍କୁ ଅନୁରୋଧ କରିବି, ପ୍ରଥମେ ସକାଳର ବ୍ରେକଫାଷ୍ଟ ଆପଣ ଯାହା ବି ହେଲେ କିଛି ବି ଜିନିଷ ଖାଆନ୍ତୁ। ରାତିର ବାସି ରୁଟି ଖାଇଲେ ବହୁତ ଭଲ। ତା ସହିତ ଦିନରେ 2ରୁ 3 ଥର ଜୁଆଣି ଅର୍କ ଆପଣ ଖାଆନ୍ତୁ କିମ୍ବା ଜୁଆଣି ପାଟିରେ ଦେଇ ଚୋବାନ୍ତୁ। ପାନମଧୁରୀ 2ରୁ 3 ଥର ଆପଣ ଚୋବାନ୍ତୁ କିମ୍ବା ଆପଣ ଧଣିଆ ମଧ୍ୟ ସେବନ କରିପାରିବେ। ରାତିରେ ତ୍ରିଫଳା ମଧ୍ୟ ଆପଣ ଖାଇପାରିବେ। ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ମାଆମାନଙ୍କର ଆଉ ଗୋଟେ ସବୁଠୁ ବଡ଼ ରୋଗ ଯେ ଆର୍ଥରାଇଟିସ୍, ସ୍ପଣ୍ଡିଲାଇଟିସ୍, ସାଇଟିକା, ଗାଉଟ୍ସ, ରିମାଟିଜିମ୍, ଏଇଭଳି ରୋଗ ତାଙ୍କୁ ବହୁତ ଜଲ୍ଦି ଆସିଯାଇଥାଏ, କାରଣ କ୍ୟାଲସିୟମର ଅତ୍ୟଧିକ ଅଭାବରେ ଏ ରୋଗଟି ହେଇଥାଏ। ତେଣୁ ଆପଣଙ୍କ ପାଇଁ ଏସବୁ ରୋଗର ଗୋଟେ ବଢ଼ିଆ ମେଡ଼ିସିନ ଅଛି। କ'ଣ? ଆପଣ ଟିକେ ଡାଳିମ୍ବ ରସ ତିଆରି କରନ୍ତୁ ଏବଂ ଗୋଟେ କପ୍ ଡାଳିମ୍ବ ରସ, ସେଥିରେ ଟିକିଏ ଚାଉଳ ଦାନା ଭଳିଆ ଗୋଟେ ଚୂନ, ଯେଉଁ ଖାଇବା ଚୂନ ଟିକେ ମିଶାଇ ଦିଅନ୍ତୁ, ସେଇ ଜୁସ୍ଟି ସେବନ କରନ୍ତୁ। କାରଣ ଖାଇବା ଚୂନ ହେଉଛି ୱାର୍ଲଡର ସବୁଠୁ ବଡ଼ କ୍ୟାଲସିୟମ୍ ଆଉ ଡାଳିମ୍ବ ରସ ହେଉଛି ସବୁଠୁ ବଡ଼ ଆଇରନ୍। ତ ଆଇରନ୍ ଏବଂ କ୍ୟାଲସିୟମର ଯଦି ଆପଣଙ୍କୁ ଅଭାବ ନ ରହିଲା, ତାହେଲେ ଆପଣଙ୍କ ଶରୀରରେ ବହୁତ ବଡ଼ ବଡ଼ ରୋଗ ମଧ୍ୟ ଆପଣଙ୍କୁ ହେବ ନାହିଁ। ୟାକୁ ଆମେ ଲାଇମ୍ ଥେରାପି ବା ନାଚୁରୋପାଥି ମଧ୍ୟ ଆମେ କହୁ। ତାପରେ ଆଉ ଗୋଟେ ବଡ଼ ଜିନିଷ ହେଲା, ଆପଣଙ୍କର ବଡି ଗୋଟେ କମ୍ପ୍ଲେକ୍ସ ବଡି, ବିଭିନ୍ନ ହରମୋନ୍ ଭିତରେ ଏ ବଡିଟି ଚାଲିଛି। କାରଣ ଆପଣଙ୍କ ବଡି ଭିତରେ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଗୋଟେ ଅଛି। ତ ରିପ୍ରଡକ୍ଟିଭ୍ ସିଷ୍ଟମ୍ରେ ବହୁତ ପ୍ରକାର ଅସୁବିଧା ଆସେ, ପିରିୟଡ଼ିକ୍ ମନ୍ଥଲି ଆକ୍ସନ୍ ମଧ୍ୟ ଆସେ। ତେଣୁ ପେନଫୁଲ୍ ପିରିୟଡ଼ିକ୍ ଆକ୍ସନ୍ ରହେ ବଡ଼ିରେ। ତ ସେଥିପାଇଁ ଆପଣ ଅଶୋକାକୁ ବ୍ୟବହାର କରିପାରିବେ, ଦ୍ରାକ୍ଷୀ ବ୍ୟବହାର କରିପାରିବେ। ଏବଂ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଆପଣଙ୍କ ଷ୍ଟାମିନା କମିଯାଏ। ରାତି 6ଟା 7ଟା ହେଲେ ମୁଣ୍ଡ ବିନ୍ଧେ, ଦେହ ସାରା ଆପଣଙ୍କର ଦର୍ଦ ଆରମ୍ଭ ହେଇଯାଏ, ଆପଣ ଭଲସେ ଖାଇପାରନ୍ତି ନାହିଁ, ରହିପାରନ୍ତି ନାହିଁ। ମୋର କହିବାର କଥା ଯେ ଆପଣଙ୍କର ଯେଉଁ ବଡ଼ିର stamina, physical stamina, mental stamina, blood stamina କମିଯାଇଥାଏ। ତ ସେଥିପାଇଁ ଆପଣ କ'ଣ କରନ୍ତୁ ନା, ଅଶ୍ୱଗନ୍ଧା, ଅଶୋକା, ଦ୍ରାକ୍ଷୀ ଏସବୁକୁ ସେବନ କରନ୍ତୁ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହର୍ବ ଅଛି ଆୟୁର୍ବେଦରେ, ଯାହାର ନାଁ ହେଉଛି ଶତାବରୀ। ଶତାବର ହେଉଛି ମହିଳା ରସାୟନ। ଆକୁ ଆମେ ଆୟୁର୍ବେଦ ଶାସ୍ତ୍ରରେ ମହିଳା ରସାୟନ ବୋଲି କହୁ। ଯଦି ଆପଣ ଶତାବରକୁ ମଧ୍ୟ ଦ୍ରାକ୍ଷୀ, ଅଶୋକା, ଶତାବର ମିଶେଇକି ଆପଣ ଖାଉଛନ୍ତି, ତ ଆପଣଙ୍କୁ ମଧ୍ୟ ବହୁତ ଫାଇଦା ଦେଉଛି। ଆଉ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଷ୍ଟ୍ରେସ୍। ଆପଣମାନେ ଅଳ୍ପ କଥାରେ ଜଲ୍ଦି ଟେନସନ୍ ନେଇଯାଆନ୍ତି। ବାହାର ଲୋକଙ୍କର କଥାକୁ ଆପଣମାନେ ବେଶୀ ବିଶ୍ୱାସ କରନ୍ତୁ। ମନେ ରଖନ୍ତୁ, ବ୍ରେନ୍ ଗୋଟେ ଏଭଳି ଅର୍ଗାନ, ତାକୁ ଯେତେ ଆପଣ ଟେନସନ୍ ଦେବେ, ସେ ରୋଗ ତିଆରି କରିବ। ଆପଣ କେବେ ଅନ୍ୟ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, କାହା କଥାରେ ଟିପ୍ସ ନିଅନ୍ତୁ ନାହିଁ। ଆପଣ ନିଜେ ଭଲ ଲୋକଙ୍କଠୁ ଟିପ୍ସ ନିଅନ୍ତୁ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଆପଣଙ୍କୁ ନିଦ କମ୍ ହେଇଥାଏ। ନିଦ କମ୍ ହେଲେ ସାରା ଦୁନିଆ ସାରା ରୋଗକୁ ସେ ଡାକି ଆଣିବ। ତେଣୁ ଆପଣ ଶୋଇବା ପାଇଁ ଯତ୍ନବାନ ହୁଅନ୍ତୁ। ଆଟଲିଷ୍ଟ ଆପଣ ଜଲ୍ଦି ରାତି 11ଟାରୁ ସକାଳ 5ଟା 5:30 ପର୍ଯ୍ୟନ୍ତ ଆପଣଙ୍କର ଭଲ ନିଦ ନିଅନ୍ତୁ। ଏବଂ ଆଉ ଗୋଟେ ଜିନିଷ ରୁହେ, ତାଙ୍କ ବଡ଼ିରେ, ଲେଡ଼ିଜ୍ମାନଙ୍କ ବଡ଼ିରେ, ମାଆମାନଙ୍କ ବଡ଼ିରେ ଥଣ୍ଡା ରୋଗଟା ବେଶୀ ଥାଏ। କାରଣ ସକାଳୁ ଉଠିଲେ ପାଣି କାମ କରନ୍ତି, ବାସନ ମାଜନ୍ତି, ଲୁଗା କାଚନ୍ତି, ଏସବୁ ଘରର ଆସବାସ କାମ କରିବା ଭିତରେ ତାଙ୍କ ଶରୀରକୁ ଥଣ୍ଡା ଯାଇଥାଏ। ଆମ ହାତର ଯେଉଁ ଆଙ୍ଗୁଳି ଗୁଡ଼ିକ ରହୁଛି, ଆଣ୍ଟିନା ଭଳିଆ ଥଣ୍ଡାକୁ ଟାଣି ନେଇଥାଏ। ତେଣୁ ଆପଣ ତୁଳସୀ ରସ, ଅଦା, ମହୁ ଏସବୁ ଜିନିଷ ସେବନ କରିପାରିବେ। କିମ୍ବା ବର୍ତ୍ତମାନ ଆପଣ ମାର୍କେଟରେ ପଞ୍ଚ ତୁଳସୀର ରସ, ପଞ୍ଚ ତୁଳସୀର ଅର୍କ ମଧ୍ୟ ଆଭେଲେବୁଲ୍ ହେଲାଣି। ରାମ ତୁଳସୀ, ଶ୍ୟାମ ତୁଳସୀ, କର୍ପୂର ତୁଳସୀ, ନିମ୍ବୁ ତୁଳସୀ, ବନ ତୁଳସୀ, ଏସବୁ ଅର୍କକୁ ଗରମ ପାଣିରେ, ଅତ୍ୟଧିକ ଗରମ ପାଣିରେ ପକାଇ ସେବନ କରନ୍ତୁ। ସକାଳୁ ସକାଳୁ ଗୋଟେ କାଢ଼ା ବନାନ୍ତୁ, ସେଥିରେ ତୁଳସୀ ପତ୍ର ପଡ଼ିବ, ଅଦା ପଡ଼ିବ, ଗୋଲମରିଚ ପଡ଼ିବ, ତେଜପତ୍ର ପଡ଼ିବ। ଏସବୁ କାଢ଼ା ନିଜେ ସେବନ କରିବା ସହିତ ଆପଣ ନିଜ ପରିବାରକୁ ମଧ୍ୟ ଦେଇପାରିବେ।
ତେଣୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି ଯେ ଏ ଭିଡ଼ିଓଟି ଆପଣମାନେ ମଧ୍ୟ ଦେଖନ୍ତୁ, କାହିଁକିନା ଆପଣଙ୍କ ଘରକୁ ଚଲାଉଥିବା ଲୋକ ହେଉଛନ୍ତି ଆପଣଙ୍କ ଘରର ମାଆମାନେ। ଆମେ ସବୁବେଳେ କେବେ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇନଥାଉ, ସେଥିପାଇଁ ତାଙ୍କ ଭିତରେ ଭିତରେ ବଡ଼ ବଡ଼ ରୋଗ ହେବାର ବାଟ ତିଆରି ହୋଇଯାଇଥାଏ। ସେଥିପାଇଁ ଆପଣଙ୍କର ଘର ଯଦି ସୁସ୍ଥ ରହିବାକୁ ଚାହୁଁଛି, ଆପଣ ପ୍ରଥମେ ମାଆମାନଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ମୁଁ ସବୁ ମାଆମାନଙ୍କୁ ଅନୁରୋଧ କରିବି, ସକାଳ ଖାଇବା ଯେମିତି ଭୁଲନ୍ତି ନାହିଁ। ରାତି ଖାଇବା ନ ଖାଇଲେ ଚଳିବ, କିନ୍ତୁ ସକାଳ ଖାଇବା ନ ହେଲେ ଆପଣଙ୍କୁ 100ରୁ ଅଧିକ ରୋଗ ସୃଷ୍ଟି ହେବ, ମାନେ କ୍ୟାନ୍ସର ରୋଗ ହେବାର ମଧ୍ୟ ସମ୍ଭାବନା ଅଛି ସକାଳ ଖାଇବା ନ ଖାଇଲେ। ସକାଳୁ ଯଦି ଆମେ ଆମ ବ୍ୟସ୍ତତା ଭିତରେ କିଛି ଖାଇପାରୁନାହାନ୍ତି, ବେଷ୍ଟ ରାତି ରୁଟି ଖାଆନ୍ତୁ, ଆପଣଙ୍କ ଶରୀର ଆରୋଗ୍ୟ ହେବ। ସମସ୍ତେ ଭଲରେ ରୁହନ୍ତୁ। ମାଆ ମାନେ ଭଲରେ ରହିଲେ ଏ ସାରା ଦୁନିଆ ଭଲରେ ରହିବ। ଆଜିକାଲି ଦେଖନ୍ତୁ, ବହୁତ ମାଆ ମାନେ ମଧ୍ୟ ବାହାରେ ଜବ୍ କରୁଛନ୍ତି, ସେମାନଙ୍କ ଭିତରେ ବହୁତ ପ୍ରକାର କମ୍ପିଟିସନ୍ ମେଣ୍ଟାଲିଟି ଆଉ ଷ୍ଟ୍ରେସ୍ ମଧ୍ୟ ରହୁଛି। ତ ଷ୍ଟ୍ରେସ୍ ପାଇଁ ଆପଣ ଅଶ୍ୱଗନ୍ଧାକୁ ବ୍ୟବହାର କରନ୍ତୁ, ତୁଳସୀକୁ ବ୍ୟବହାର କରନ୍ତୁ, ବ୍ରାହ୍ମୀକୁ ବ୍ୟବହାର କରନ୍ତୁ, ଶଙ୍ଖପୁଷ୍ପ ବ୍ୟବହାର କରନ୍ତୁ, ଅପାମାର୍ଗକୁ ବ୍ୟବହାର କରନ୍ତୁ, ଷ୍ଟ୍ରେସ୍ ମଧ୍ୟ କଣ୍ଟ୍ରୋଲ ହେବ। ତ ସମସ୍ତେ ଭଲରେ ରୁହନ୍ତୁ, ଆପଣ ମାଆମାନଙ୍କ ଶରୀର ଭଲ ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।